ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ। ଗୁଣୁପୁର ବ୍ଲକ ଅଫିସ ସମ୍ମୁଖ ମରାଠିଗୁଡା ଗଜଲକ୍ଷ୍ମୀ ପୂଜା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କର୍ତ୍ତା ରୂପେ ସୂର୍ଯ୍ୟ ନାରାୟଣ ରଥ ରହିଥିଲା ବେଳେ ପୂଜକ ପ୍ରକାଶ ରଥ ପୂଜା କାର୍ଯ୍ୟ କରି ଚଳିତ ବର୍ଷ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏହି ପୂଜା ଗୁଣପୁର ସହରରେ ବେଶ ଧୁମଧାମରେ ପାଳନ ହୁଏ। ସରକାରୀ କୋଭିଡ ନିୟମ ଅନୁଯାୟୀ ଏହି ପୂଜା ଉତ୍ସବ ପାଳନ କରାଯିବ। କମିଟିର ସଭାପତି ମନୋରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ପୂର୍ବ ଦିନମାନଙ୍କରେ ହୋଇଛି। ସେହି ବୈଠକରେ ମୂର୍ତ୍ତି କାର୍ଯ୍ୟ, ପୂଜା ପରିଚାଳନା, ପୂଜାର ନୀତିକାନ୍ତି, ପୂଜା ମଣ୍ଡପ ସାଜସଜା ନେଇ ଆଲୋଚନା ହୋଇଥିଲା। ଆଜି ଏହି ମରାଠିଗୁଡା ଗଜଲକ୍ଷ୍ମୀ ପୂଜାର ଶୁଭ ଖୁଣ୍ଟି ସ୍ଥାପନ ହେବା ପରେ କମିଟିର ବରିଷ୍ଠ ସଦସ୍ୟମାନେ ଗଣେଶ ମନ୍ଦିରଠାରେ ସ୍ଥାପନ ହୋଇଥିବା ମା ଲକ୍ଷ୍ମୀଙ୍କ ପୂଜାରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଗଜଲକ୍ଷ୍ମୀ ପୂଜା 9 ଦିନ ଧରି ପାଳନ କରାଯିବ। ଶୁଭ ଖୁଣ୍ଟି ସ୍ଥାପନ ସମୟରେ ପୂଜା କମିଟି ସଭାପତି ମନୋରଞ୍ଜନ ରଥ, ସମ୍ପାଦକ ଶିବ ପ୍ରସାଦ ମହାପାତ୍ର, ଜଗବନ୍ଧୁ ସାହୁ, ଗୋପାଳ କୃଷ୍ଣ ପାଣିଗ୍ରାହୀ, ସୋମେଶ୍ୱର ସାମଲ, ରବି ନାରାୟଣ ଶତପଥୀ, ରମେଶ ଚନ୍ଦ୍ର ପାଣିଗ୍ରାହୀ, ଅକ୍ଷୟ ରାଜଗୁରୁ, ସୁରେନ୍ଦ୍ର ଆଚାର୍ଯ୍ୟ, ଗୋପୀନାଥ ପାତ୍ର, ରାଧାକୃଷ୍ଣ ପଣ୍ଡା, ମୀନକେତନ ପଣ୍ଡା, କମଳାକାନ୍ତ ଖୁଣ୍ଟିଆ, ଭଗବାନ ନିଶଙ୍କ, ସୋମେଶ୍ୱର ସାମଲ, ରାଜେନ୍ଦ୍ର ପ୍ରସାଦ ସାହୁକାର, ତ୍ରିଚରଣ ପାତ୍ର, ପ୍ରକାଶ ରାଜଗୁରୁ, ବସନ୍ତ ମିଶ୍ର ସହ ପୂଜା କମିଟିର ଅନ୍ୟାନ୍ୟ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।